ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପରିଶ୍ରମ ଆପଣଙ୍କୁ ସଫଳତା ଦେଇପାରେ। ଆଉ ଆପଣଙ୍କର ବ୍ୟବସାୟୀ କ୍ଷେତ୍ରରେ କିଛି ନୂଆ ଚୁକ୍ତି ହେବ, ଯାହା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ରହିବ। ପରିବାରରେ ଖୁସିର ପରିବେଶ ଆଜି ଆପଣ ମନକୁ ଆନନ୍ଦିତ କରିଦେବ। ଆଉ ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆଜି ଆପଣଙ୍କ ପାଇଁ ମଧ୍ୟ କିଛି ଆର୍ଥିକ ସମସ୍ୟା ଯାହାକି ବଢ଼ିପାରେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭଲ ପରିଣାମ ପାଇବାର ମଧ୍ୟ ସମ୍ଭାବନା ରହିଛି। ଆଉ ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂର କରିବାକୁ ଟିକେ ଆଜି ଆପଣ ଟିକେ ଚେଷ୍ଟା କରନ୍ତୁ। ଅଫିସରେ ଆପଣଙ୍କର ଯିଏ ବରିଷ୍ଠ ମାନେ ଅଛନ୍ତି, ଆପଣ ସିନିୟର, ସେ ଆପଣଙ୍କ ମାନେ ପ୍ରଶଂସା ଆଉ ମାନେ କରିବେ, ଯାହାକି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ଟିକେ ବଢ଼େଇବ। ଆଜି ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରିବେ, ତାହେଲେ ଆପଣଙ୍କୁ ମୁଣ୍ଡବିନ୍ଧା ଭଳି କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ଆପଣଙ୍କୁ ଖୁସି ଦେଇପାରେ। ଆଉ ଆଜି ଯଦି କିଛି ନୂଆ ଯୋଜନା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆଉ ସହଯୋଗ ବଢ଼ିବାର ମଧ୍ୟ ସମ୍ଭାବନା ରହିଛି। ଯଦି ଯାତ୍ରା କରୁଛନ୍ତି, ତାହେଲେ ଯାତ୍ରା ସମୟରେ ନିଜର ଦଲିଲ ପତ୍ର, ମାନେ ଅର୍ଜେଣ୍ଟ ଯୋଉ କାଗଜପତ୍ର ଆପଣଙ୍କର ସୁରକ୍ଷିତ ରଖିବା ଆପଣଙ୍କୁ ନିହାତି ଆବଶ୍ୟକ। ଆଜି ଆପଣଙ୍କର ନୂଆ ଲୋକଙ୍କ ସହିତ ପରିଚୟ, ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭ ଦେବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମ ପାଇଁ ମାନେ ଉତ୍ସାହ ଓ ପ୍ରେରଣା ଦେବ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଅନଲାଇନ କାରବାର ଯଦି କରୁଛନ୍ତି, ତାହେଲେ ଏଇ ଅନଲାଇନ କାରବାରରେ ଟିକେ ସତର୍କ ରହିବା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ। ମନୋବଳ ଯଦି ଦୃଢ଼ ରଖିବେ, ତାହେଲେ ଦେଖିବେ ଆଜି କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ପଡ଼ୋଶୀଙ୍କ ସହ ସମ୍ପର୍କ ଆହୁରି ଭଲ ହେବାର ମଧ୍ୟ ସମ୍ଭାବନା ରହିଛି। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆଜି ସମସ୍ତଙ୍କ ମନକୁ ମଧ୍ୟ ଜିତିପାରେ। ନିଜର ଅଧିକ କ୍ରୋଧ କଲେ, ରାଗ ଦେଖେଇଲେ ଆଜି ପରିବାର ଭିତରେ ମଧ୍ୟ ସମ୍ପର୍କରେ ମତଭେଦ ହେଇପାରେ। ଆଉ ଶୁଭ ସମୟ ହେଉଛି ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ଲାଲ ଏବଂ କେଶରୀ ରଙ୍ଗ, ଯାହାକି ଆଜି ଅତ୍ୟନ୍ତ ଲାଭଦାୟକ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖି ଦେଉଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଏଥିରେ ଦେଖିବାକୁ ପାଇବେ। ବୃଷ ରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ମାନେ କଠିନ ପରିସ୍ଥିତିକୁ ମଧ୍ୟ ଆପଣଙ୍କର ସହଜ କରିଦେବ। ଆଉ ବ୍ୟବସାୟୀରେ କିଛି ନୂଆ ଲାଭର ସୁଯୋଗ ଯାହା ଆପଣଙ୍କୁ ଆଜି ହଠାତ୍ ମିଳିବ। ପରିବାର ସହିତ ମାନେ ମନୋରଞ୍ଜନମୟ ସମୟ ଆଜି କାଟିବାର ମଧ୍ୟ ଅବସର ପାଇବେ। ଆଉ ଅଫିସରେ ଅଧିକ କାର୍ଯ୍ୟଚାପ ଆଜି ଆପଣଙ୍କ ପାଇଁ ମାନସିକ କ୍ଳାନ୍ତି ଟିକେ ବଢେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବିଷୟରେ ଆଗ୍ରହ ଦେଖେଇ ଆପଣଙ୍କ ପାଇଁ ଆଜି ସଫଳତା ହେବ। ଆଉ ପ୍ରେମ ସମ୍ପର୍କରେ ଭଲ ବୁଝାମଣା ଯାହାକି ମନକୁ ଖୁସି କରିଦେଇପାରେ। ଅନାବଶ୍ୟକ ତର୍କରୁ ନିଜକୁ ଯଦି ଦୂରରେ ରଖିବେ, ତାହେଲେ ଆଜି ଦିନଟି ଶାନ୍ତିମୟ ରହିବ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ପୁରୁଣା ଅଟକିଥିବା ଯେକୌଣସି ଟଙ୍କା ଆପଣଙ୍କୁ ଆଜି ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଆଜି ଆପଣଙ୍କର ସାଧାରଣତଃ ପେଟ ସମସ୍ୟା କିଛି ଆପଣଙ୍କୁ ଦେଖା ଦେଇପାରେ। ଆଉ ଯଦି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ଆପଣଙ୍କ ପକ୍ଷରେ ଆଜି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ସହକର୍ମୀଙ୍କ ସହଯୋଗ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ଆଣିଦେଇପାରେ। ଆଜି ଯାତ୍ରା କଲାବେଳେ ଆପଣଙ୍କ ପାଇଁ କୌଣସି ପ୍ରକାର ଗୋଟେ ଛୋଟ ଅସୁବିଧା ମଧ୍ୟ ଆଜି ଦେଖିବେ, ଅନୁଭବ କରିବେ। ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ମାନେ ସହନଶୀଳତା ସମ୍ପର୍କକୁ ମଧୁର କରିବ ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ମଧ୍ୟ ବଢ଼ିବ। ଏହା ସହିତ ଆନନ୍ଦ ମଧ୍ୟ ରହିବ। ଆପଣଙ୍କର ଯିଏ ନିକଟ ଆତ୍ମୀୟଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଯଦି ଆପଣ କୌଣସି ପ୍ରକାର ଅନଲାଇନ କାରବାର କରୁଛନ୍ତି, ତାହେଲେ ଟିକେ ମାନେ ଗୋପନୀୟ ସୂଚନା ଆପଣଙ୍କର ଟିକେ ସୁରକ୍ଷିତ ରଖନ୍ତୁ। ମନର ଇଚ୍ଛା ପୂରଣ ପାଇଁ ଆଜି କିଛି ନୂଆ ପଦକ୍ଷେପ ମଧ୍ୟ ନେଇପାରିବେ। ଆଉ ଅଧିକ ଭରସା କରିବ ଯଦି କାହାକୁ, ତାହେଲେ ଆଜି ଆପଣଙ୍କୁ ଧୋକା ମିଳିପାରେ। ଆଜି ଶୁଭ ସମୟ ହେଉଛି ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ସବୁଜ ଆଉ ଧଳା। ଏହି ରଙ୍ଗ ଆପଣଙ୍କ ପାଇଁ ଆଜି ଲାଭ ଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମିଥୁନ ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କଥାବାର୍ତ୍ତା ଲୋକମାନଙ୍କର ମନ ଜିତିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହାକି ଆପଣଙ୍କ ପ୍ରତିଭାକୁ ଉଜାଗର କରିପାରେ। ଆଉ ଅନାବଶ୍ୟକ ଚିନ୍ତା ଯାହାକି ଆଜି ଆପଣଙ୍କର ଟିକେ ମନୋବଳକୁ କମେଇ ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାରରେ ଖୁସିର ଖବର ଆପଣ ମନକୁ ଆଜି ପ୍ରସନ୍ନ କରିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଏକାଗ୍ରତା ରଖିଲେ ନିଶ୍ଚିତ ସଫଳତା ପାଇବେ। ଆଉ ପ୍ରେମ ସମ୍ପର୍କରେ କିଛି ନୂଆ ଆଶା ଆଉ ଭରସା ମଧ୍ୟ ଆଜି ବଢ଼ିବ। ବ୍ୟବସାୟୀ କ୍ଷେତ୍ରରେ ଆପଣଙ୍କର ଛୋଟ ନିବେଶ ଭବିଷ୍ୟତ ପାଇଁ ନିଶ୍ଚିତ ଭଲ ଲାଭ ଦେଇପାରେ। ଅଫିସରେ ଆପଣଙ୍କର ସହକର୍ମୀଙ୍କ ସହ ଆଜି କିଛି ଭୁଲ ବୁଝାମଣା ମଧ୍ୟ ହେବାର ସମ୍ଭାବନା ଦେଖାଦେଉଛି। ଆଜି କିନ୍ତୁ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆଜି ସମସ୍ତଙ୍କୁ ମାନେ ସମସ୍ତଙ୍କର ପ୍ରଶଂସା ମଧ୍ୟ ଆପଣ ପାଇବେ। ଆଉ ଯଦି ଅନଲାଇନ କାରବାର କଲାବେଳେ ଆଜି ଟିକେ ସତର୍କତା ରହିବା ଆପଣଙ୍କୁ ଆବଶ୍ୟକ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଯଦି ନ ଦେବେ, ତାହେଲେ ଆପଣଙ୍କର କ୍ଳାନ୍ତି ସହିତ ଆପଣଙ୍କର ଟିକେ ଦୁର୍ବଳତା ମଧ୍ୟ ବଢ଼ିପାରେ। ଆଜି କିଛି ନୂଆ ଲୋକଙ୍କ ସହ ପରିଚୟ ହେବ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ଭଲ ପାଇବା ବଢ଼ିବାର ସମ୍ଭାବନା ରହିଛି। ଆଉ ଯଦି ଯାତ୍ରା କରୁଛନ୍ତି, ଯାତ୍ରା କରିବା ସମୟରେ ଆଜି ଟିକେ ସମୟ ନଷ୍ଟ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ଦେଖାଦେଉଛି। ଆଜି ପୁରୁଣା ଅଭିଜ୍ଞତା ଯାହାକି ଆପଣଙ୍କୁ ଆଜି ଠିକ ନିଷ୍ପତ୍ତି ନେବାରେ ମଧ୍ୟ ଆପଣଙ୍କୁ ସହଯୋଗ କରିବ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ମନ ଖୁସି ରହିବ। ଅଧିକ ଆତ୍ମବିଶ୍ୱାସ ବେଳେବେଳେ ଭୁଲ ନିଷ୍ପତ୍ତି ମଧ୍ୟ ଆଣିପାରେ, ତେଣୁ ଆଜି ଟିକେ ସତର୍କ ରୁହନ୍ତୁ ଆଉ ଓଭର କନଫିଡେନ୍ସ ହୁଅନ୍ତୁନି। ଆପଣଙ୍କର ଯିଏ ନିକଟ ବନ୍ଧୁ ଅଛନ୍ତି, ତାଙ୍କ ସହଯୋଗ ଆଜି ଆପଣଙ୍କର ଯେକୌଣସି ଗୋଟେ କାର୍ଯ୍ୟକୁ ସହଜ କରିଦେଇପାରେ। ଆଉ ଶୁଭ ସମୟ ରହିବ ସକାଳ 7ଟାରୁ ଦିନ 11ଟା ଆପଣଙ୍କ ପାଇଁ ଶୁଭ ରହିବ। ଆଉ ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ସବୁଜ ରଙ୍ଗ, ଯାହାକି ଆପଣଙ୍କ ପାଇଁ ସକାରାତ୍ମକତା ଦେବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। କର୍କଟ ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିବାରରେ ଖୁସିର ପରିବେଶ ଆପଣ ମନକୁ ଖୁସି କରିଦେବ, ମାନେ ପ୍ରସନ୍ନ କରିଦେବ। ଆଉ କାର୍ଯ୍ୟକ୍ଷେତ୍ରରେ ଯଦି ଧୈର୍ଯ୍ୟ ରଖିବେ, ଦେଖିବେ ଜଟିଳ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ ସହଜ ଲାଗିବ। ଅନାବଶ୍ୟକ ଚିନ୍ତା ଆପଣଙ୍କର ମନୋବଳକୁ ଟିକେ କମ କରିପାରେ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ନୂଆ ସୁଯୋଗ ଯାହାକି ଆଜି ଆପଣଙ୍କ ପାଇଁ ଲାଭ ଆଣିପାରେ। ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ପାଠ ପଢ଼ାରେ ଭଲ ପରିଣାମ ପାଇଁ ଆପଣ ମଧ୍ୟ ଆଜି ଖୁସି ଅନୁଭବ କରିବେ।
ପ୍ରେମ ସମ୍ପର୍କରେ ଭାବନାତ୍ମକ ସମ୍ପର୍କ ଆହୁରି ମଜବୁତ ହେଇପାରେ। ଆପଣଙ୍କର ଅଫିସରେ ବରିଷ୍ଠଙ୍କର ସହଯୋଗ ଯାହାକି ଆପଣଙ୍କ ସଫଳତାର ମଧ୍ୟ ଆଜି କାରଣ ହେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଅବହେଳା ଯଦି କରିବେ, ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଦେବ। ଆଜି ଘରୋଇ କାର୍ଯ୍ୟରେ ଆପଣ ଅଧିକ ବ୍ୟସ୍ତତା ମଧ୍ୟ ଟିକେ ଅନୁଭବ କରିପାରନ୍ତି। ନୂଆ ମିତ୍ରତା ଭବିଷ୍ୟତ ପାଇଁ ଆପଣଙ୍କର ଲାଭଦାୟକ ଦେବ। ଆଉ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ବେଳେ ଆଜି ଆପଣ ଟିକେ ବଡ଼ମାନଙ୍କର ପରାମର୍ଶ ନିଅନ୍ତୁ। ଯାତ୍ରା କରିବା ସମୟରେ ଛୋଟ ଅସୁବିଧା ମଧ୍ୟ ଆଜି ଆପଣଙ୍କ ପାଇଁ ହେବାର ସମ୍ଭାବନା ଦେଖାଦେଉଛି। ଏହା ସହିତ ଦାମ୍ପତ୍ୟ ଜୀବନରେ ସହଯୋଗ ଆଉ ଭଲ ପାଇବା ଆଜି ଆହୁରି ବଢ଼ିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ସୃଜନଶୀଳ କାର୍ଯ୍ୟ ପାଇଁ ଆପଣ ପ୍ରଶଂସା ମଧ୍ୟ ପାଇବାର ଆପଣଙ୍କର ସମ୍ଭାବନା ରହିଛି। ଆଉ ଅଧିକ ଭରସା ଯଦି କରିବେ, ତାହେଲେ ଆଜି ଆପଣଙ୍କୁ କାହା ପାଖରୁ ଧୋକା ମଧ୍ୟ ମିଳିପାରେ। ମନୋବଳ ଯଦି ଦୃଢ଼ ରଖିବେ, ଦେଖିବେ ଆଜି ଆପଣଙ୍କର ସମସ୍ତ କଷ୍ଟ ସହଜ ମଧ୍ୟ ଲାଗିବ। ଆଜି ପୁରୁଣା ଅଟକି ଥିବା କାର୍ଯ୍ୟ ଆଜି ସମାପ୍ତ ହେବାର ମଧ୍ୟ ଆପଣଙ୍କର ସମ୍ଭାବନା ଦେଖାଦେଉଛି। ଆପଣଙ୍କର ଯିଏ ଅତି ନିକଟ ଆତ୍ମୀୟଙ୍କ ସହିତ ସମ୍ପର୍କ ଆଜି ଆହୁରି ଭଲ ହେଇପାରେ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ। ଏହି ସମୟ ଶୁଭ ରହିବ ଆପଣଙ୍କ ପାଇଁ। ଆଉ ଶୁଭ ରଙ୍ଗ ଧଳା ଆଉ ଆକାଶୀ ରଙ୍ଗ। ଆଜି ଆପଣଙ୍କୁ ଏ ରଙ୍ଗ ଶାନ୍ତି ଦେବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଏ ଭିଡ଼ିଓ ଆପଣ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ମାନେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏହା ସହିତ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଯାହାକି ଆପଣ ଆମ ୟୁଟ୍ୟୁବ ଚ୍ୟାନେଲରେ ମଧ୍ୟ ଦେଖିପାରିବେ ଏବଂ ଆପଣ ଆମ ଫେସବୁକରେ ମଧ୍ୟ ଦେଖିବାକୁ ପାଇବେ। ସିଂହ ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ ଗୁଣ ଯାହାକି ସମସ୍ତଙ୍କ ମନକୁ ପ୍ରଭାବିତ କରିବ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ଦାୟିତ୍ୱ ଯାହା ଆପଣଙ୍କର ସଫଳତାର ରାସ୍ତା ମଧ୍ୟ ଖୋଲିଦେବ। ଅନାବଶ୍ୟକ ରାଗ କ୍ରୋଧ ଆପଣଙ୍କର ପାରିବାରିକ ସମ୍ପର୍କରେ ଟିକେ ମତଭେଦ ବଢ଼େଇ ଦେବ, ତେଣୁ ଏଥିପାଇଁ ଟିକେ ଆଜି ସତର୍କ ରୁହନ୍ତୁ। ଆଉ ବ୍ୟବସାୟରେ ଆପଣଙ୍କର ନୂଆ ଯୋଜନା ଯାହା କରିବେ, ତାହା ଭଲ ଲାଭ ମଧ୍ୟ ଆଜି ଦେଇପାରେ। ଛାତ୍ରଛାତ୍ରୀମାନେ ଆଜି ପ୍ରତିଯୋଗିତାମୂଳକ କାର୍ଯ୍ୟରେ ଭଲ ପରିଣାମ ମଧ୍ୟ ପାଇବେ, ଏହାଦ୍ୱାରା ଖୁସି ମଧ୍ୟ ହେବେ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ଭରସା ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିଦେବ। ଆପଣଙ୍କର ଅଫିସରେ ଯିଏ ବରିଷ୍ଠ ସିନିୟର ଅଛନ୍ତି, ତାଙ୍କର ପ୍ରଶଂସା ଆଜି ଆପଣଙ୍କର ଆତ୍ମବିଶ୍ୱାସକୁ ମଧ୍ୟ ବଢ଼େଇବ। ଆଜି ଯଦି ଆପଣ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରୁଛନ୍ତି, ତାହେଲେ ଥକା ଆଉ ଆପଣଙ୍କର ଚିନ୍ତା ଟିକେ ବଢ଼ିବ। ଆଜି ପୁରୁଣା ବନ୍ଧୁଙ୍କ ସହିତ ମିଳନ ମନକୁ ଆନନ୍ଦିତ କରିବ। ନୂଆ କାର୍ଯ୍ୟ ଆରମ୍ଭ କରିବାରେ ଭାଗ୍ୟ ଆପଣଙ୍କ ପକ୍ଷରେ ରହିବ। ଆଉ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନେଲା ବେଳେ ଟିକେ ମାନେ ବେଶୀ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ, ଆଜି ଆପଣଙ୍କ ପାଇଁ ଅସୁବିଧା ହେଇପାରେ। ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଶାନ୍ତି ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନରେ ଭଲ ବୁଝାମଣା ଯାହାକି ଆପଣଙ୍କ ସମ୍ପର୍କକୁ ଆହୁରି ମଧୁର କରିଦେବ। ଆଉ ଯାତ୍ରା ସମୟରେ କିନ୍ତୁ ଆଜି ଆପଣଙ୍କର ଗୋଟେ ଛୋଟ ଅସୁବିଧା ହେବାର ମଧ୍ୟ ସମ୍ଭାବନା ଦେଖାଦେଉଛି। ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ଆଜି ଆପଣ ସମସ୍ତଙ୍କୁ ମାନେ ଆପଣ ସମସ୍ତଙ୍କର ପ୍ରଶଂସା ମଧ୍ୟ ପାଇପାରନ୍ତି। କୌଣସି ପ୍ରକାର ଅନଲାଇନ କାରବାର କଲାବେଳେ ଟିକେ ଆର୍ଥିକ ସତର୍କତା ରଖିବା ଆଜି ଟିକେ ଆବଶ୍ୟକ। ଆଉ ନିକଟ ଆତ୍ମୀୟଙ୍କର ସହଯୋଗରେ ଦେଖିବେ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ ହେଇଯିବ। ନିଜର ମନୋବଳକୁ ଟିକେ ଦୃଢ଼ ରଖନ୍ତୁ, ଦେଖିବେ କଠିନ ପରିସ୍ଥିତି ମଧ୍ୟ ଆଜି ଆପଣଙ୍କ ପାଇଁ ସହଜ ଲାଗିପାରେ। ଆଜି ଶୁଭ ସମୟ ହେଉଛି ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ରହିବ। ଏହି ସମୟ ଅନୁକୂଳ ରହିଛି। ଆଉ ଶୁଭ ରଙ୍ଗ ସୁନେଲି ଏବଂ କେଶରୀ ରଙ୍ଗ ଆପଣଙ୍କର ପାଇଁ ଭାଗ୍ୟଶାଳୀ କରିବ।
ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକ୍ ପେଜରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିବାକୁ ପାଇବେ। କନ୍ୟା ରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୀର ଚିନ୍ତାଧାରା ଆପଣଙ୍କୁ ସଠିକ ନିଷ୍ପତ୍ତି ନେବାରେ ସହଯୋଗ କରିବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ସୁଯୋଗ ଆପଣଙ୍କର ପ୍ରତିଭାକୁ ଉଜାଗର କରିପାରେ। ଅଧିକ ଚିନ୍ତା ଯଦି କରିବେ, ତାହେଲେ ଆଜି ଆପଣଙ୍କ ପାଇଁ ଟିକେ ମାନସିକ ଚାପ ମଧ୍ୟ ଆଜି ବଢିବ। ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟୀ କ୍ଷେତ୍ରରେ ଯେକୌଣସି ପୁରୁଣା ଯୋଜନା କରିଥିବେ, ସେଥିରୁ ଆଜି ଭଲ ଲାଭ ମଧ୍ୟ ଆପଣଙ୍କୁ ମିଳିପାରେ। ପରିବାର ସହିତ ଆନନ୍ଦମୟ ସମୟ କାଟିଲେ ଆଜି ଆପଣଙ୍କ ମନ ମଧ୍ୟ ଖୁସି ରହିବ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସହନଶୀଳତା ଆଉ ଭଲ ବୁଝାମଣା ଆଜି ନିହାତି ଆବଶ୍ୟକ ରହିବ। ଅଫିସ କାର୍ଯ୍ୟରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆଜି ସହଜ କରିଦେଇପାରେ। ଆଉ ଯଦି ସ୍ୱାସ୍ଥ୍ୟ ପ୍ରତି ଅବହେଳା କରିବେ, ତାହେଲେ ଆପଣଙ୍କର କୌଣସି ପ୍ରକାରର ପେଟ ସମସ୍ୟା ଦେଖା ଦେଇପାରେ। ଛାତ୍ରଛାତ୍ରୀ ଅଧିକ ପରିଶ୍ରମ କଲେ ଦେଖିବେ ଆଜି ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ଆଉ ଯଦି କୌଣସି ପ୍ରକାର ଅନଲାଇନ କାରବାର କରୁଛନ୍ତି, ତାହେଲେ ଏଥିପ୍ରତି ଆଜି ଟିକେ ସତର୍କତା ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ଛୋଟ ଖୁସି ସମ୍ପର୍କକୁ ଆହୁରି ମାନେ ମଧୁର କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି। ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢିବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଆଜି ନୂଆ ଲୋକଙ୍କ ସହ ପରିଚୟ, ଯାହାକି ଆପଣଙ୍କ ଫ୍ୟୁଚର ମାନେ ଭବିଷ୍ୟତରେ ଆପଣଙ୍କ ପାଇଁ ଲାଭଦାୟକ ହବ। ଆଉ ଯାତ୍ରା କରିବା ସମୟରେ ଆଜି ଟିକେ ସମୟ ଆଉ ଧନ ଦିଟା ଆପଣଙ୍କର ଟିକେ ନଷ୍ଟ ହେବାର ସମ୍ଭାବନା ରହିଛି। ଆପଣଙ୍କର ସଂଯମ ଶକ୍ତି ଆଉ ଧୈର୍ଯ୍ୟ ଆଜି ଦେଖିବେ କଠିନ ପରିସ୍ଥିତିର ମଧ୍ୟ ସମାଧାନ ବାହାର କରିଦେବେ। ଆଜି ଘରୋଇ କାର୍ଯ୍ୟରେ ଅଧିକ ବ୍ୟସ୍ତତା ଥିଲେ ମଧ୍ୟ ଶାନ୍ତି ରହିବ। ଆଜି ଆପଣଙ୍କର ନିକଟତମ ବନ୍ଧୁଙ୍କର ପରାମର୍ଶ ଆପଣଙ୍କ ପାଇଁ ଉପକାର ହେଇପାରେ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଆଜି ଭାବିଚିନ୍ତି ନେଲେ ଆପଣଙ୍କ ପାଇଁ ଲାଭ ମିଳିବ। ଆଜି ଆପଣଙ୍କର ମନୋବଳ ଦୃଢ଼ ରଖିଲେ ଦେଖିବେ ସମସ୍ତ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ କରିବେ। ଆଉ ଶୁଭ ସମୟ ହେଉଛି ସକାଳ 7ଟାରୁ ଦିନ 11ଟା ପର୍ଯ୍ୟନ୍ତ, ଏହି ସମୟ ଶୁଭ ରହିବ। ଆଉ ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ହଳଦିଆ ରଙ୍ଗ, ଆଜି ଆପଣଙ୍କ ପାଇଁ ଏ ରଙ୍ଗ ଲାଭଦାୟକ ରହିବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଏ ଭିଡ଼ିଓ ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜରେ ଆପଣ ଦେଖିବାକୁ ପାଇବେ। ତୁଳା ରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମତୁଳିତ ବ୍ୟବହାର ଦେଖିବେ ସମସ୍ତଙ୍କଠୁ ପ୍ରଶଂସା ମଧ୍ୟ ଆଜି ପାଇବେ ଏଥିପାଇଁ। ଆଉ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପାଇଁ କିଛି ନୂଆ ଅବସର, ଯାହାକି ଆପଣଙ୍କ ପାଇଁ କିଛି ନୂଆ ମାନେ ଉନ୍ନତିର ରାସ୍ତା ଖୋଲିଦବ। ଅନାବଶ୍ୟକ ଖର୍ଚ୍ଚ ଆଜି ଆପଣଙ୍କର ଆର୍ଥିକ ଚିନ୍ତାକୁ ମଧ୍ୟ ଟିକେ ବଢେଇ ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ପରିବାର ସହିତ ହସ ଖୁସିର ପରିବେଶ, ଯାହାକି ଆପଣ ମନକୁ ଆନନ୍ଦିତ କରିଦେବ। ବ୍ୟବସାୟୀରେ ନୂଆ ସଂଯୋଗ ଆପଣଙ୍କର ଭବିଷ୍ୟତ ପାଇଁ ଭଲ ଲାଭ ଆଣିପାରେ। ପ୍ରେମ ସମ୍ପର୍କରେ ଭରସା ଏବଂ ସମ୍ମାନ ସମ୍ପର୍କକୁ ଆହୁରି ମଜବୁତ କରିବ। ଛାତ୍ରଛାତ୍ରୀମାନେ ଅଧିକ ଧ୍ୟାନ ଦେଇ ମାନେ ଧ୍ୟାନ ଦେଲେ ଆଜି ଆପଣ ନିଶ୍ଚିତ ଭଲ ପରିଣାମ ମଧ୍ୟ ପାଇପାରିବେ। ଆଉ ଅଫିସରେ ଆପଣଙ୍କର ଯିଏ ସହକର୍ମୀ ଅଛନ୍ତି, ସେମାନଙ୍କ ସହିତ ଟିକେ ମତଭେଦ ହେବାର ଆଜି ସମ୍ଭାବନା ଦେଖାଦେଉଛି। ଆଜି ଆପଣଙ୍କର ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, କାହିଁକି ନା ଆପଣଙ୍କ ପାଇଁ ଆଜି ସୁସ୍ଥ ହେବାର ଏହା ହେଉଛି ମୂଳ ମନ୍ତ୍ର। ଆଜି କିଛି ନୂଆ ଯୋଜନା ଆରମ୍ଭ କରିବାରେ ଆପଣ ସଫଳତା ମଧ୍ୟ ଆପଣ ଆଜି ପାଇପାରନ୍ତି। ଆଉ ଯାତ୍ରା ସମୟରେ ଅଧିକ ସତର୍କତା ରହିଲେ ଆପଣ ଆଜି ଆପଣଙ୍କ ଯୋଉ ଅସୁବିଧାକୁ ଆପଣ ସମ୍ମୁଖୀନ କରିପାରିବେ। ଦାମ୍ପତ୍ୟ ଜୀବନରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ମଜବୁତ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି।
ବାସ୍, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଟିକେ ଭୁଲିବେନି। ତାହେଲେ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ନିକଟତମ ଯିଏ ବନ୍ଧୁ ଅଛନ୍ତି, ତାଙ୍କର ସହଯୋଗ ଆପଣଙ୍କର କଠିନ କାର୍ଯ୍ୟକୁ ସହଜ ମଧ୍ୟ କରିବ। ଆଉ ଯଦି କୌଣସି ପ୍ରକାରର ଅନଲାଇନ କାରବାର କରୁଛନ୍ତି, ତାହେଲେ ଆପଣଙ୍କର ନିଜର ଆର୍ଥିକ ସୁରକ୍ଷା ପ୍ରତି ଟିକେ ସଚେତନ ରୁହନ୍ତୁ। ଆଜି ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ସମସ୍ତଙ୍କ ମନକୁ ଆପଣ ଜିତି ପାରିବେ। ଆଉ ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ମନ ଶାନ୍ତ ରହିବ। ଆଜି ଅଧିକ ଇମୋସନାଲ ମାନେ ହେଇ କୌଣସି ପ୍ରକାର ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆଉ ପୁରୁଣା ଅଟକିଥିବା କାର୍ଯ୍ୟ ସମାପ୍ତ ହେଲେ ଆଜି ମନକୁ ଖୁସି ହେଇପାରେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ରହିବ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ଗୋଲାପୀ ଏବଂ ଧଳା ରଙ୍ଗ ଆପଣଙ୍କୁ ସକାରାତ୍ମକତା ଦେବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ବିଛା ରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଆତ୍ମବିଶ୍ୱାସ କଠିନ କାର୍ଯ୍ୟକୁ ମଧ୍ୟ ସହଜ କରିଦେଇପାରେ। ଆଉ କାର୍ଯ୍ୟକ୍ଷେତ୍ରରେ କିଛି ଗୁପ୍ତ ଯୋଜନା ଯାହାକି ଆପଣଙ୍କ ପାଇଁ ସଫଳତାର ମାର୍ଗ ଖୋଲିଦବ। ଆଜି ନିଜର ଅନାବଶ୍ୟକ ରାଗ, କ୍ରୋଧ ଯାହାକି ପରିବାର ସମ୍ପର୍କ ମଧ୍ୟରେ କିଛି ମତଭେଦ ସୃଷ୍ଟି କରିପାରେ। ଆଉ ବ୍ୟବସାୟରେ ନୂଆ ନିବେଶ ଯାହାକି ଭବିଷ୍ୟତରେ ଆପଣଙ୍କ ପାଇଁ ଭଲ ଲାଭ ମଧ୍ୟ ଦବ। ପ୍ରେମ ସମ୍ପର୍କରେ ସତ୍ୟତା ଆଉ ଭରସା ଆହୁରି ମଜବୁତ କରିବ। ଆଉ ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କଲେ ଆଜି ଆପଣଙ୍କ ନିଜ ଇଚ୍ଛା ଅନୁସାରେ ଆପଣ ସଫଳତା ପାଇବେ। ଅଫିସରେ ଆପଣଙ୍କର ସିନିୟରଙ୍କର ସହଯୋଗ ଆପଣଙ୍କର ପଦ ଉନ୍ନତିର କାରଣ ହେଇପାରେ। ଆଉ ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରିବେ, ତାହେଲେ ଆପଣଙ୍କ ପାଇଁ ଟିକେ ଥକା କିମ୍ବା ଦୁର୍ବଳତା ବଢ଼ିପାରେ। ଆଜି ନୂଆ ମିତ୍ରତା ଯାହାକି ଭବିଷ୍ୟତ ପାଇଁ ଆପଣଙ୍କୁ ଉପକାର କରିବ। ଆଉ ଅର୍ଥ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତି ନେଲା ବେଳେ, ମାନେ ବଡ଼ ନିଷ୍ପତ୍ତି ଆଜି ଟିକେ ନିଅନ୍ତୁନି। ଦାମ୍ପତ୍ୟ ଜୀବନରେ ଛୋଟ ଖୁସି ଆଜି ସମ୍ପର୍କକୁ ଆପଣଙ୍କର ଆହୁରି ମଧୁର କରିଦେବ। ଯାତ୍ରା କରିବା ସମୟରେ ଆପଣଙ୍କର ଅସାବଧାନତା ଯୋଗୁଁ ଆଜି ଆପଣଙ୍କ ପାଇଁ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେଇ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଆପଣଙ୍କର ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ, ମନ ଶାନ୍ତି ରହିବ। ଆଉ ଆପଣଙ୍କର ସୃଜନଶୀଳ ଚିନ୍ତାଧାରା ସମସ୍ତଙ୍କୁ ଆଜି ସମସ୍ତଙ୍କ ପାଖରୁ ପ୍ରଶଂସା ମଧ୍ୟ ଆପଣ ପାଇବେ। ଅନଲାଇନ କାରବାର କରିବା ସମୟରେ ଟିକେ ଆର୍ଥିକ ସୁରକ୍ଷା ପ୍ରତି ସଚେତନ ରୁହନ୍ତୁ। ଆଜି ଆପଣ ନିକଟ ତମ ଯିଏ ବନ୍ଧୁ ଅଛନ୍ତି, ତାଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଆଉ ଯଦି ଅଧିକ ସନ୍ଦେହ କରିବେ, ଦେଖିବେ ସେମିତି ଆପଣଙ୍କର ଯିଏ ଅତି ନିକଟତମ ସମ୍ପର୍କରେ ମଧ୍ୟ ଆଜି ଆପଣଙ୍କର ଦୂରତା ବଢ଼ିବ। ଆଜି ଆପଣଙ୍କର ମନୋବଳ ଟିକେ ଦୃଢ଼ ଯଦି ରଖିବେ, ଦେଖିବେ ସମସ୍ତ କଠିନ କାର୍ଯ୍ୟକୁ ମଧ୍ୟ ସଫଳ କରିପାରିବେ। ଆଉ ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଏହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ରହିବ ଗାଢ଼ ଲାଲ ଏବଂ ମେରୁନ୍ ରଙ୍ଗ। ଏହା ଆଜି ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ। ଏଇଭଳି ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। ଧନୁରାଶି, ଜୁନ 13 ତାରିଖ 2026, ଶନିବାର। କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ଦେଖିବେ ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ଦେବ। ଆଉ ନିଜର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଜି କିଛି ଆପଣଙ୍କ ପାଇଁ ନୂଆ ଅବସର, ଯାହାକି ଆପଣଙ୍କ ପାଇଁ ନୂତନ ମାର୍ଗ, ମାନେ ନୂତନ ଉନ୍ନତିର ଦ୍ୱାର ଖୋଲିଦବ। ଆଉ ଅଧିକ ଆତ୍ମବିଶ୍ୱାସ ବେଳେବେଳେ ଭୁଲ ନିଷ୍ପତ୍ତିର କାରଣ ହେଇପାରେ। ତେଣୁ ଆଜି ଟିକେ ଓଭର କନଫିଡେନ୍ସ ହୁଅନ୍ତୁ ନାହିଁ।
ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଦୂର ଯାତ୍ରା କରିବା, ଯାହାକି ଆଜି ଆପଣଙ୍କୁ ଭଲ ଲାଭ ଆଣିଦେଇ, ମାନେ ଭଲ ଲାଭ ମିଳିବାର ସମ୍ଭାବନା ରହିଛି। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ଆଜି ଆପଣ ମନକୁ ଖୁସି କରିଦେଇପାରେ। ପରିବାରର ସହ ସମୟ କାଟିଲେ ଦେଖିବେ ମନ ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟରେ ଆଗ୍ରହ ବଢ଼ିବ, ଏହାଦ୍ୱାରା ସଫଳତା ମଧ୍ୟ ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ଯଦି ନ ନେବେ, ମାନେ ଆଜି ନିହାତି ଯତ୍ନ ନେବା ଜରୁରୀ। ଦିନଟି ଆପଣଙ୍କ ପାଇଁ ସୁସ୍ଥ ଭାବରେ କଟିବ। ଆଉ ଅଫିସରେ ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକୁ ସହଜ କରିପାରେ। ଆଜି ଅନାବଶ୍ୟକ ଖର୍ଚ୍ଚ, ଏହା ଆଜି ଆପଣଙ୍କର ଆର୍ଥିକ ସମସ୍ୟାକୁ ମଧ୍ୟ ଟିକେ ବଢ଼େଇବ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ସେକେଣ୍ଡ ଆପଣଙ୍କୁ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯାହା ସହିତ ନୂଆ ମିତ୍ରତା କରିବେ, ତାହା ଫ୍ୟୁଚରରେ ଆପଣଙ୍କ ପାଇଁ ଉପକାରୀ ରହିବ। ଆଜି ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣଙ୍କର ଭଲ ବୁଝାମଣା ଯାହାକି ସମ୍ପର୍କକୁ ମଜବୁତ କରିବ। ଆଉ ଯାତ୍ରା ସମୟରେ ଆପଣଙ୍କ ପାଇଁ ଛୋଟ ଅସୁବିଧା ହେଲେ ମଧ୍ୟ ସଫଳତା ମିଳିବ। ଘରୋଇ କାର୍ଯ୍ୟରେ ଆଜି ଆପଣ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣଙ୍କୁ ଆନନ୍ଦ ରହିବ। ଅର୍ଥ ସମ୍ବନ୍ଧୀୟ କୌଣସି ପ୍ରକାରର ପୁରୁଣା ସମସ୍ୟା ଯାହାକି ଆଜି ଆପଣ ସମାଧାନ କରିପାରିବେ, ଏହା ସମ୍ଭାବନା ରହିଛି। ଆଉ ଅନଲାଇନ ମାନେ କାରବାର କରୁଥିଲେ ତାହେଲେ ଟିକେ ସତର୍କତା ରୁହନ୍ତୁ। ନିକଟତମ ବନ୍ଧୁ ଯିଏ ଅଛନ୍ତି, ଆପଣ ତାଙ୍କର ସହଯୋଗ ଆଜି ଆପଣଙ୍କ ମନୋବଳ ଆହୁରି ବଢ଼ିବ। ଧୈର୍ଯ୍ୟ ଆଉ ସଂଯମ ରଖିଲେ କଠିନ ପରିସ୍ଥିତିକୁ ମଧ୍ୟ ସହଜରେ ଜିତି ପାରିବେ। ଶୁଭ ସମୟ ରହିବ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ହଳଦିଆ ଏବଂ କେଶରୀ ରଙ୍ଗ ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ କରିବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ଟିକେ ଫଲୋ କରିବେ, କାହିଁକିନା ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ। ମକର ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ପରିଶ୍ରମ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ଆଣିଦେଇପାରେ। ଆଉ ଅଫିସରେ ଆପଣଙ୍କର ବରିଷ୍ଠଙ୍କର ପ୍ରଶଂସା ଆପଣଙ୍କର ଆତ୍ମବିଶ୍ୱାସକୁ ଟିକେ ବଢ଼େଇବ। ଅନାବଶ୍ୟକ ଚିନ୍ତା ଦ୍ୱାରା ଆଜି ଆପଣଙ୍କର ମାନସିକ ଚାପ ମଧ୍ୟ ଟିକେ ବଢ଼ିପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟରେ ଯଦି କିଛି ନୂଆ ଯୋଜନା କରିବେ, ତାହେଲେ ଭଲ ଲାଭ ଆପଣଙ୍କୁ ଦେଇପାରେ। ପରିବାର ସହ ଆଜି ଆପଣ ଆନନ୍ଦମୟ ସମୟ କାଟିବେ, ମନ ଖୁସି ରହିବ। ଆଉ ପ୍ରେମ ସମ୍ପର୍କରେ ଆପଣଙ୍କର ସହନଶୀଳତା ଆଉ ଭରସା ଯାହା ସମ୍ପର୍କକୁ ଆହୁରି ମଜବୁତ କରିଦବ। ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ ଯଦି କରିବେ, ତାହେଲେ ନିଜ ଇଚ୍ଛା ଅନୁସାରେ ଫଳ ମଧ୍ୟ ପାଇବେ। ଆଜି ଆପଣ ସ୍ୱାସ୍ଥ୍ୟ ପ୍ରତି ଯଦି ଅବହେଳା କରୁଛନ୍ତି, ତାହେଲେ ଶାରୀରିକ କ୍ଳାନ୍ତି ଟିକେ ବଢିବ। ଆଉ ନୂଆ ଲୋକଙ୍କ ସହ ପରିଚୟ ଯାହାକି ଭବିଷ୍ୟତ ପାଇଁ ଆପଣଙ୍କର ଉପକାରୀ ରହିବ। ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଯେତେବେଳେ ନେଉଛନ୍ତି, ଟିକେ ଭାବିଚିନ୍ତି ଆପଣ ଟିକେ ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଆଉ ଦାମ୍ପତ୍ୟ ଜୀବନରେ ଆଜି ଆପଣଙ୍କର ମଧୁରତା ଏବଂ ସହଯୋଗ ଆହୁରି ଅଧିକ ବଢିବ। ଆଉ ଯାତ୍ରା ଯଦି କରୁଛନ୍ତି, ଯାତ୍ରା କରିବା ସମୟରେ ମଧ୍ୟ ଆପଣଙ୍କ ପାଇଁ ଛୋଟ ବାଧା ଆସିବ, ହେଲେ ଆପଣଙ୍କର ଯାତ୍ରା ଯୋଉ କାର୍ଯ୍ୟ ପାଇଁ ଯାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କର ସଫଳ ରହିବ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଯାହାକି ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆମ ପାଇଁ, ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯେକୌଣସି ଅନଲାଇନ କାରବାର କରୁଛନ୍ତି, ତାହେଲେ ଟିକେ ଆର୍ଥିକ ସତର୍କତା ରଖିବା ଆବଶ୍ୟକ। ଘରୋଇ କାର୍ଯ୍ୟରେ ଟିକେ ବ୍ୟସ୍ତତା ବଢିବ, ଶାନ୍ତି ମଧ୍ୟ ରହିବ। ଆଉ ନିକଟତମ ବନ୍ଧୁଙ୍କର ପରାମର୍ଶ ଆଜି ଆପଣଙ୍କର କାର୍ଯ୍ୟକୁ ସହଜ କରିଦେଇପାରେ। କିନ୍ତୁ ଆଜି ଯଦି ଅଧିକ ଜିଦ୍ କରିବେ, ତାହେଲେ ଦେଖିବେ ପାରିବାରିକ ସମ୍ପର୍କରେ ମଧ୍ୟ ଆପଣଙ୍କର ଟିକେ ଦୂରତା ବଢିବ। ଆଜି ପୁରୁଣା ଅଟକି ଥିବା କାର୍ଯ୍ୟ ସମାପ୍ତ ହବ, ମନ ଖୁସି ମିଳିବ। ଧୈର୍ଯ୍ୟ ଆଉ ନିଜର ସଂଯମ ଶକ୍ତିକୁ ଯଦି ଆଜି ରଖିବେ, ତାହେଲେ ଦେଖିବେ ସମସ୍ତ କଠିନ କାର୍ଯ୍ୟ ମଧ୍ୟ ଆପଣଙ୍କୁ ସହଜ ହେଇଯିବ। ଆଜି ଶୁଭ ସମୟ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ନୀଳ ଏବଂ କଳା ରଙ୍ଗ ଆପଣଙ୍କ ପାଇଁ ସକାରାତ୍ମକତା ଦବ। ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ୟୁଟ୍ୟୁବ ଚ୍ୟାନେଲଟି ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ।
କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏଇଭଳି ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ୍ ହଉ, ଆପଣ ଏଥିରେ ସବୁବେଳେ ଦେଖିବାକୁ ପାଇବେ। କୁମ୍ଭ ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି ରହିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର କିଛି ନୂଆ ଚିନ୍ତାଧାରା, ସମସ୍ତଙ୍କୁ ପାଖରୁ ଆପଣ ପ୍ରଶଂସା ପାଇବେ। ଆଉ କାର୍ଯ୍ୟକ୍ଷେତ୍ରରେ ଅପେକ୍ଷା କରିଥିବା ସୁଯୋଗ ଆପଣଙ୍କର ଆଜି ଉନ୍ନତିର ମାର୍ଗ ମଧ୍ୟ ଖୋଲିବ। ଅନାବଶ୍ୟକ ତର୍କ ଆପଣଙ୍କର ଟିକେ ମାନସିକ ଚିନ୍ତା ମଧ୍ୟ ବଢ଼େଇ ଦେଇପାରେ ଆଜି, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟରେ ନୂଆ ସଂଯୋଗ ଯାହାକି ଆପଣଙ୍କ ପାଇଁ ଭଲ ଲାଭ ଦେଇପାରେ। ପରିବାର ସହ ହସ ଖୁସିର ପରିବେଶ ମନକୁ ଆନନ୍ଦ ଦବ। ଆଉ ପ୍ରେମ ସମ୍ପର୍କରେ ସତ୍ୟତା ଆଉ ଭରସା ସମ୍ପର୍କକୁ ମଜବୁତ କରିବ। ଛାତ୍ରଛାତ୍ରୀମାନେ କିଛି ନୂଆ ବିଷୟ ଆଗ୍ରହ ଦେଖେଇଲେ ସଫଳତା ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଅବହେଳା କଲେ ଟିକେ ଥକା, ଦୁର୍ବଳତା ଅନୁଭବ କରିବେ। ଅଫିସରେ ଆପଣଙ୍କର ସହକର୍ମୀଙ୍କର ସହଯୋଗ ଆପଣଙ୍କର କାର୍ଯ୍ୟକୁ ଆଜି ସହଜ କରିଦେବ। ଆଜି ଅର୍ଥ ସମ୍ବନ୍ଧୀୟ ନିଷ୍ପତ୍ତି ଟିକେ ଭାବିଚିନ୍ତି ନେବା ଭଲ ରହିବ। ନୂଆ ମିତ୍ରତା ଯାହାକି ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ବଡ଼ ଉପକାରୀ ହେଇପାରେ। ଆଉ ଦାମ୍ପତ୍ୟ ଜୀବନରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆହୁରି ସୁନ୍ଦର କରିବ। ଯାତ୍ରା ସମୟରେ ଆପଣଙ୍କର ଛୋଟ ଅସୁବିଧା ହେଲେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖୁଛନ୍ତି, ହେଲେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ଆପଣ ଜାଣିଛନ୍ତି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। କିନ୍ତୁ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ସବୁବେଳେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣଙ୍କର ମନ ଶାନ୍ତି ରହିବ। ଆଉ ଅନଲାଇନ କାରବାର ଯଦି କିଛି କରୁଛନ୍ତି, ଏଥିପ୍ରତି ଟିକେ ସୁରକ୍ଷା ଆଉ ସଚେତନ ରୁହନ୍ତୁ। ନିକଟତମ ବନ୍ଧୁଙ୍କର ପରାମର୍ଶ ଦେଖିବେ ଆଜି ଆପଣଙ୍କର ନିଷ୍ପତ୍ତିକୁ ମାନେ ସଠିକ କରିଦେବେ। ଆଉ ଅଧିକ ଇମୋସନାଲ ମାନେ ହେବା ଦ୍ୱାରା କ'ଣ ହବ, ଆପଣ କୌଣସି ପ୍ରକାର ଗୋଟେ ଭୁଲ ନିଷ୍ପତ୍ତି ଆପଣ ନେଇଯିବେ। ତେଣୁ ଟିକେ ଇମୋସନାଲ ହୁଅନ୍ତୁନି, ଧୈର୍ଯ୍ୟ ଆଉ ସଂଯମ ରଖିଲେ ଦେଖିବେ ଆଜି ଆପଣଙ୍କର ସମସ୍ତ କଠିନ କାର୍ଯ୍ୟକୁ ଆପଣ ସଫଳତା ସହିତ ପୂରଣ କରିବେ। ଆଜି ଶୁଭ ସମୟ ରହିବ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆଜି ଆପଣଙ୍କ ପାଇଁ ଆକାଶୀ ରଙ୍ଗ ଏବଂ ବାଇଗଣୀ ରଙ୍ଗ, ଯାହାକି ଆପଣଙ୍କୁ ସକାରାତ୍ମକତା ଦବ, ମାନେ ନିଜକୁ ପଜିଟିଭ ଫିଲ୍ କରାଇବ। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏପର୍ଯ୍ୟନ୍ତ, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ଆମର ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାହିଁକି ନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଆମ ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ। ମୀନ ରାଶି, ଜୁନ 13 ତାରିଖ 2026 ଶନିବାର, କିଭଳି କଟିବ ଆଜିର ଦିନ ଆପଣଙ୍କ ପାଇଁ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଶାନ୍ତ ସ୍ୱଭାବ ଦେଖିବେ ସମସ୍ତ ସମସ୍ୟାକୁ ସହଜରେ ଆପଣ ଜିତିପାରିବେ। ଆଉ କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ଆପଣଙ୍କର ଆଜି ଉନ୍ନତିର ମାର୍ଗ ମଧ୍ୟ ଖୋଲିଦେବ। ଅନାବଶ୍ୟକ ଚିନ୍ତା ଭାବନା ଯାହାକି ଆପଣଙ୍କର ମାନସିକ ଚିନ୍ତାକୁ ମଧ୍ୟ ଟିକେ ଆଜି ବଢ଼େଇ ଦେଇପାରେ, ଏଥିପାଇଁ ଟିକେ ସତର୍କ ରୁହନ୍ତୁ। ଆଉ ବ୍ୟବସାୟ କ୍ଷେତ୍ରରେ କିଛି ଯଦି ନୂଆ ଯୋଜନା କରିବେ, ଆଜି ଆପଣଙ୍କ ପାଇଁ ଲାଭଦାୟକ ରହିବ। ପରିବାର ସହ ଆନନ୍ଦମୟ ସମୟ କାଟିଲେ ମନ ଖୁସି ରହିବ। ଆଉ ପ୍ରେମ ସମ୍ପର୍କରେ ମଧୁର କଥାବାର୍ତ୍ତା ସମ୍ପର୍କକୁ ଆପଣଙ୍କର ଆହୁରି ସୁନ୍ଦର କରିଦେବ। ଆଜି ଛାତ୍ରଛାତ୍ରୀମାନେ ଅଧିକ ପରିଶ୍ରମ କରିଲେ ନିଶ୍ଚିତ ଭଲ ପରିଣାମ ପାଇବେ। ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ, ଆଜି ଆପଣ ସୁସ୍ଥ ଫିଲ୍ କରିବେ। ଅଫିସରେ ଆପଣଙ୍କର ଯିଏ ସିନିୟର ଅଛନ୍ତି, ବରିଷ୍ଠଙ୍କ ସହଯୋଗ ଆପଣଙ୍କର ମାନେ କାର୍ଯ୍ୟର ସଫଳତାର କାରଣ ସେମାନେ ହେବେ। ଆଜି ଅର୍ଥ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ଟିକେ ସତର୍କତା ରହିବା ଆବଶ୍ୟକ। ଆଜି କିଛି ନୂଆ ଲୋକଙ୍କ ସହ ଆପଣଙ୍କର ପରିଚୟ ହେବ, ଆଉ ସେ ପରିଚୟ ଭବିଷ୍ୟତ ପାଇଁ ଆପଣଙ୍କ ପାଇଁ ଉପକାରୀ ରହିବ। ଦାମ୍ପତ୍ୟ ଜୀବନରେ ଆଜି ସହଯୋଗ, ଭଲ ପାଇବା ମଧ୍ୟ ବଢ଼ିବ। ଆଉ ଯାତ୍ରା କରିବା ସମୟରେ ଟିକେ ଅସାବଧାନତା ଯୋଗୁଁ ଆପଣଙ୍କ ପାଇଁ କୌଣସି ପ୍ରକାର ଛୋଟ ଅସୁବିଧା ମଧ୍ୟ ହେଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଆଉ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ବାସ୍ ଭିଡ଼ିଓକୁ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ପାଇଁ ଆମ ଉତ୍ସାହ ପ୍ରେରଣା ବଢ଼େଇବ, ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତାହେଲେ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ମଧ୍ୟ ଟିକେ ଲେଖିଦେବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ଆଜି ଘରୋଇ କାର୍ଯ୍ୟରେ ବ୍ୟସ୍ତତା ବଢ଼ିବ। ଏହାଦ୍ୱାରା ମାନେ କ'ଣ, ବ୍ୟସ୍ତତା ଥିଲେ ମଧ୍ୟ ଆଜି ଆପଣ ଶାନ୍ତି ଅନୁଭବ କରିବେ। ଆଉ ଯଦି ଆପଣ କୌଣସି ପ୍ରକାରର ଅନଲାଇନ କାର୍ଯ୍ୟ କରୁଛନ୍ତି, କୌଣସି ପ୍ରକାରର ମାନେ ଅନଲାଇନରେ ଜଡ଼ିତ ଅଛନ୍ତି, ଆପଣଙ୍କର ନିଜର ଗୋପନୀୟ ସୂଚନା ସବୁ ଆପଣ ଟିକେ ସୁରକ୍ଷିତ ରଖନ୍ତୁ। ଆଉ ନିକଟ ବନ୍ଧୁଙ୍କ ପରାମର୍ଶ ଆଜି ଆପଣଙ୍କ ନିଷ୍ପତ୍ତି ସଠିକ ଦେଖେଇବେ। ଅଧିକ ଯଦି କାହା ଉପରେ ଆଜି ଭରସା କରିବେ, ମନେ ରଖନ୍ତୁ ଆଜି ଆପଣଙ୍କୁ ମାନେ ଧୋକା ଖାଇବାର ମଧ୍ୟ ଆଜି ଯୋଗ ରହିଛି। ଆଜି ନିଜର ଧୈର୍ଯ୍ୟ ଆଉ ସଂଯମ ଯଦି ରଖିବେ, ଦେଖିବେ ସମସ୍ତ କଠିନ କାର୍ଯ୍ୟ ଆଜି ଆପଣଙ୍କ ପାଇଁ ସହଜ ହେଇଯିବ। ଆଜି ଶୁଭ ସମୟ ରହିବ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ। ଆଉ ଶୁଭ ରଙ୍ଗ ରହିବ ଆକାଶୀ ରଙ୍ଗ ଏବଂ ସମୁଦ୍ରୀ ନୀଳ, ଯାହାକି ଆଜି ଆପଣଙ୍କ ପାଇଁ ଶୁଭ ଫଳ ଦେବ। ଆପଣ ଯଦି ପ୍ରଥମ ଥର ଆମ ୟୁଟ୍ୟୁବ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏ ଭିଡ଼ିଓ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ଫେସବୁକ୍ ପେଜକୁ ମଧ୍ୟ ଟିକେ ଫଲୋ କରନ୍ତୁ, କାହିଁକି ନା ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ, ଯାହାକି ଆମ ୟୁଟ୍ୟୁବ ଚ୍ୟାନେଲ ହଉ କିମ୍ବା ଫେସବୁକ୍ ପେଜ ହଉ, ଆପଣ ଏଥିରେ ଦେଖିବାକୁ ପାଇବେ।